ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଦୁଦୁରକୋଟ ଗ୍ରାମ ପଞ୍ଚାୟତରେ 28ତମ ମା ବାଉଟି କ୍ରିକେଟ ଚମ୍ପିୟାନସିପ୍ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ପଞ୍ଚାୟତରୁ 16 ଗୋଟି ଦଳ ଭାଗ ନେଇଥିଲେ। ପ୍ରଥମ ସେମିଫାଇନାଲରେ ହିନ୍ଦୋଳ ଓ ଫୁଲପଡ଼ା ଓ ଦ୍ୱିତୀୟ ସେମିଫାଇନାଲରେ ନୂଆ ବାଲିମି ମଧ୍ୟରେ ହୋଇ ଫୁଲପଡ଼ା ଓ ନୂଆ ବାଲିମି ଫାଇନାଲ ଖେଳିବା ପାଇଁ ଯୋଗ୍ୟତା ହାସଲ କରିଥିଲେ। ପ୍ରଥମେ ଟସ୍ ଜିତି ଫୁଲପଡ଼ା ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 170 ରନ୍ କରିବାକୁ ସମର୍ଥ ହୋଇଥିଲେ। ଜବାବରେ ନୂଆ ଟିମ୍ 17 ଓଭରରେ ସମସ୍ତ ୱିକେଟ୍ ହରାଇ ଲକ୍ଷ୍ୟରେ ପହଞ୍ଚି ନପାରିବାରୁ ଏ ବର୍ଷରେ ଚମ୍ପିଆନ ହୋଇଥିଲେ ଫୋଲପଡ଼ା ଟିମ୍। ଫଳରେ ଚମ୍ପିଆନ ହୋଇ 12,000 ନଗଦ ରାଶି ଓ କପ୍ ହାସଲ କରିଥିଲେ। ଫାଇନାଲ ମ୍ୟାଚ୍ରେ ସୌମ୍ୟଙ୍କୁ ମ୍ୟାନ୍ ଅଫ୍ the match ଓ ଲିକୁନ ଗଡ଼ନାୟକଙ୍କୁ ମ୍ୟାନ୍ ଅଫ୍ ସିରିଜ୍ ଘୋଷଣା କରାଯାଇଥିଲା। ସ୍କୋରର ପିକୁଲୁ ତପନ ସାମଲ କରିଥିବା ବେଳେ ସୁରେଶ ସାମଲ, ସୁଭାଷ ସାମଲ ଓ ଟୁଟୁ ଗଡ଼ନାୟକ ଧାରା ବିବରଣୀ ପ୍ରଦାନ କରିଥିଲେ। ବୋଲବମ୍ ପୂଜା କମିଟି ସଦସ୍ୟମାନେ ଓ ମୁଖ୍ୟ ଆୟୋଜକ ଥିଲେ ପ୍ରଭୁ ସାମଲ, ସିପୁ ସାମଲ ଓ ଜଗୁ ସାମଲ।
ରିଙ୍କୁ, 171 ରନ୍, ଯେତେବେଳେ ତମେ ବ୍ୟାଟିଂ କରିବାକୁ ଆସିଲ, କଣ ମନ ଭିତରେ ଥିଲା?
ନିହାତି ଭାବେ ଆମେ ତ ଚାହିଁଥିଲୁ କି ସମସ୍ତେ ତ ବିଜୟର ଆଶା ନେଇ ଖେଳନ୍ତି, ଆମେ ବି ବିଜୟ ଆଶା ନେଇ ଖେଳିଥିଲୁ। ତ ନିହାତି ଭାବେ ଆମ ପାଇଁ ଗୋଟେ ଡିସଆପଏଣ୍ଟମେଣ୍ଟ ନିହାତି ହେଇଥିଲା, କାରଣ କ୍ରିକେଟ ଗୋଟେ ଅନସର୍ଟନ୍ ଗେମ୍ ହେଲେ ବି ଆମେ ଷ୍ଟ୍ରାଇକ୍ ରୋଟେସନ୍ କରିକି ଖେଳିବାର ଥିଲା, ଯେଉଁଟାକି ଆମ ପ୍ଲେୟାରମାନେ କରିପାରିନଥିଲେ। ଫିର୍ ବି ଆଫ୍ଟର ସେମାନେ ଭଲ ଖେଳିଲେ। ନିହାତି ଭାବେ ସେମାନେ ତ ସେମାନଙ୍କ ଦଳରେ ଭଲ ପ୍ଲେୟାର ଅଛନ୍ତି, ଆମ ଦଳରେ ଭଲ ପ୍ଲେୟାର ଅଛନ୍ତି। ମାଇଟ୍ ବି ଗୋଟେ ବଡ଼ ମିଷ୍ଟେକ୍ ଆମ ଦ୍ୱାରା ହେଇଥିଲା, ଯେଉଁଟାକି ଯେଉଁ ମୁହୂର୍ତ୍ତରେ ଆମକୁ ରୋଟେସନ୍ କରିକି ଖେଳିବାର ଥିଲା, ସେଠି ନେଇପାରିନଥିଲୁ, ଯାହାକି ଆମ ହାରିବାର ଗୋଟେ ନିହାତି ବିଶେଷ କାରଣ ହେଇଥିଲା।
ଧନ୍ୟବାଦ, ଧନ୍ୟବାଦ।
Thank you.
ହଁ, ଆଜି ଯୋଉ ପଡ଼ିଆ ଯୋଉ ଫାଇନାଲ ଖେଳ ହେଲା, ଆପଣ ଆସିକରି ବହୁତ ସମୟ ଦେଲେ। ଆଜି କଣ ଆପଣ ମେସେଜ ଦେବେ ଏଇ ପଡ଼ିଆର ଲୋକମାନଙ୍କ ପାଇଁ?
ଏଇଟା ମତେ ଏଇ ତୁଣ୍ଡିଆ ଦେ, ତୁ ପଛକୁ ଯା, ତୁ ପଛକୁ ଯା।
ମୁଁ ଏ ପଡ଼ିଆ ସହିତ ପୂର୍ବରୁ ଜଡ଼ିତ।
ପୁରା ତିନି ଜଣ ଯାକ ଫଟୋ ଆଇବ, ମୋଟା ଆଇବନି।
ଜଣେ ଦର୍ଶକ ପ୍ରଥମେ ଏ ପଡ଼ିଆର, ତାପରେ ଜଣେ ଖେଳାଳି, ତାପରେ ଜଣେ ଅମ୍ପାୟାର, ତାପରେ ଜଣେ ସ୍କୋରର ଏବଂ ଶେଷରେ ମୋତେ ପୁରସ୍କାର ବି ଦେବାକୁ ପଡ଼ିଛି ଏଇ ପଡ଼ିଆରେ। ମୁଁ ବହୁତ ଖୁସି ଅଛି।
ଧନ୍ୟବାଦ।
ଏଇ ପଡ଼ିଆ ସହିତ ମୋର ବହୁତ କିଛି ସ୍ମୃତି ଅଛି। ଏଇ ପଡ଼ିଆରେ ମୁଁ ଏମିତି ଏକ ମ୍ୟାଚ୍ ଖେଳିଥିଲି, ଯୋଉଟାକି 13 ରନ୍ରେ 53 ରନ୍ କରିଥିଲି ଏବଂ ତାପରେ ମ୍ୟାଚ୍ ଅମୀମାଂସିତ ଘୋଷଣା କରାଯାଇଥିଲା କୌଣସି ଏକ କାରଣବଶତଃ। ସେ ଇତିହାସ ମଧ୍ୟ ମୋର ମନେ ଅଛି, ଯୋଉଟାକି ଏଇ ରବର ବଲରେ ହେଇନଥିଲା, ସେଇଟା କ୍ରିକେଟ ବଲରେ ଖେଳା ହଉଥିଲା। ମୁଁ 13ଟି ବଲ୍ ସାମ୍ନା କରି 53 ରନ୍ ସଂଗ୍ରହ କରିଥିଲି। ସେ ଇତିହାସ ଏବେ ବି ମୋର ମନେ ଅଛି। ଦର୍ଶକ ବି କିଛି ଦେଖିଥିବେ। ଏବେର ତମେ ଯୋଉ ସ୍ପଞ୍ଜ ବଲରେ ପିଟୁଛ, ମୁଁ ସେଭଳି 16 ଭଳିଆ ସେ କର୍କ ଆଉ ଡ୍ୟୁସ୍ ବଲକୁ ମାରୁଥିଲି ସେତେବେଳେ। ଆଉ ଯେହେତୁ ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି ହିସାବରେ ମୁଁ ଏଠି ପ୍ରତିନିଧିତ୍ୱ କରୁଛି, ଏ ଖେଳ ପଡ଼ିଆ ପାଇଁ ଆସନ୍ତା ବର୍ଷ ଗୋଟେ ମିନି ଷ୍ଟାଡିୟମରେ ପରିଣତ କରାଯିବ। 5 ଲକ୍ଷ ଟଙ୍କାର ଅର୍ଥରାଶି ମୁଁ ଏ ପଡ଼ିଆର ସମତଳ ଏବଂ ସୌନ୍ଦର୍ଯ୍ୟକରଣ ପାଇଁ ଘୋଷଣା କରୁଛି। ଆସନ୍ତା ବର୍ଷ ଯୋଉ ଖେଳାଳିମାନେ ଏଠିକି ଖେଳିବା ପାଇଁ ଆସିବେ, ନିହାତି ଖେଳ ପଡ଼ିଆର ଫିଗର ବଦଳି ଯାଇଥିବ। ଜୟ ମା ବାଉଟି।
ଏଥିସହିତ ଆଜିର ଆମର ଏଇ ପୁରସ୍କାର ବିତରଣୀ ଉତ୍ସବ ପରିସମାପ୍ତି ଘଟିଛି।
ଜୟ ମା ବାଉଟି, ଜୟ ଜଗନ୍ନାଥ। ମୁଁ ପ୍ରଥମେ ମା ବାଉଟି କ୍ରିକେଟ କ୍ଲବର ସମସ୍ତ ଅର୍ଗାନାଇଜରକୁ ଧନ୍ୟବାଦ ଦେବି। ଯେଉଁଠି ଦର୍ଶକଙ୍କର ସହଯୋଗ ଥାଏ, ସେଇଠି ମ୍ୟାଚ୍ ଜିତିବାଟା ବହୁତ ଇଜି ହେଇଥାଏ। ଏଠି ଦର୍ଶକମାନେ ବହୁତ ଆମକୁ ସପୋର୍ଟ କଲେ, ସେଇଠି ଆମେ ମ୍ୟାଚ୍ଟିକୁ ଜିତିବାକୁ ବହୁତ ସହଜ ହେଇଥିଲା। ଆମ ପିଲାମାନେ ବି ବହୁତ ଭଲ ଖେଳିଥିଲେ। ନୂଆ କ୍ରିକେଟ ଟିମ୍ର ସମସ୍ତ ସଦସ୍ୟକୁ ମୁଁ କହୁଛି, ସିଏ ବି ଭଲ ଖେଳିଥିଲେ। ଜୟ ମା ବାଉଟି।
ଆରେ ଭାଇ, ଷ୍ଟାଡିୟମ ମାରଥରେ।
ଆଶୁତୋଷ ପଞ୍ଚ ଓ ଲରେନ୍ସ ସିଂଙ୍କୁ ବେଷ୍ଟ ଭଲେଣ୍ଟିୟର୍ସ କପ୍ ଦିଆଯାଇଥିଲା। ଫାଇନାଲ ମ୍ୟାଚ୍ରେ ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକ, ଯୋଗୀନାଥ ସାମଲ ଓ ସରପଞ୍ଚ ଲିପିକା ଗଡ଼ନାୟକଙ୍କ ପ୍ରତିନିଧି ବିଶିଷ୍ଟ କ୍ରୀଡ଼ାବିତ୍ ଅଶୋକ ଗଡ଼ନାୟକ ଅତିଥି ଭାବେ ଯୋଗ ଦେଇ ବାଉଟି ଷ୍ଟାଡିୟମକୁ 5 ଲକ୍ଷ ଟଙ୍କା ଅନୁଦାନ ଦେବା ପାଇଁ ଘୋଷଣା କରିଥିଲେ।
ହିନ୍ଦୋଳରୁ ସୁବ୍ରତ ମହାପାତ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।